ଆଜିର ମୁଖ୍ୟ ଖବର। ଆଜି ଆଉ 96 କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧାରୁ 3, ସୁନ୍ଦରଗଡ଼ରୁ 2 ଓ କେନ୍ଦ୍ରାପଡ଼ାରୁ 23 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମସ୍ତ ଆକ୍ରାନ୍ତମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ଜଣାପଡ଼ିଛି। ଏଥିସହିତ ଆଜି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 210କୁ ବୃଦ୍ଧି ପାଇଛି। ଆଜି ରାଜ୍ୟକୁ 7ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବ। ଏଥିମଧ୍ୟରୁ ଗୁଜୁରାଟରୁ 3ଟି ଟ୍ରେନ୍ ବାହାରି ଆଜି ବାଲେଶ୍ୱରରେ ପହଞ୍ଚିଛି। ସେହିପରି ଗୁଜୁରାଟର ସୁରଟ ଷ୍ଟେସନରୁ ବୁଧବାର ଗୋଟିଏ ଟ୍ରେନ୍ ଛାଡ଼ିଥିବା ବେଳେ ଆଜି ଖୋର୍ଦ୍ଧା ରୋଡ ଷ୍ଟେସନ ଓ ଅନ୍ୟ ଗୋଟିଏ ବାଲେଶ୍ୱରରେ ପହଞ୍ଚିବ। ଅପରପକ୍ଷରେ ତାମିଲନାଡୁ ତିରୁପୁର ଷ୍ଟେସନରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ଆଜି ବାଲେଶ୍ୱର ଷ୍ଟେସନରେ ଏବଂ ଆନ୍ଧ୍ରପ୍ରଦେଶ ଚିତ୍ତୋରରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ଭଦ୍ରକ ଷ୍ଟେସନରେ ପହଞ୍ଚିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ମିଳିଛି। କରୋନା ମୁକାବିଲା ନେଇ ଲୋକସେବା ଭବନରେ ଚାଲିଛି ଅନ୍ତଃସ୍ତରୀୟ ବୈଠକ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ସକାଳ 11ଟାରେ ଆରମ୍ଭ ହୋଇଥିଲା। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ ସହ ଟେଷ୍ଟିଂ କିଟ୍ ବଢ଼ାଯିବା ଏବଂ ଆବଶ୍ୟକୀୟ ଯନ୍ତ୍ରପାତି କିଣାଯିବା ଉପରେ ଆଲୋଚନା ହୋଇଛି। ଜୁନ୍ 30 ପର୍ଯ୍ୟନ୍ତ ବୁକ୍ କରାଯାଇଥିବା ସମସ୍ତ ଟିକେଟକୁ ବାତିଲ କଲା ରେଳ ବିଭାଗ। ଜୁନ୍ 30 ପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ, ହେଲେ ନିୟମିତ ଯାତ୍ରୀବାହୀ ଟ୍ରେନ୍ ଚାଲିବ ନାହିଁ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ଟିକେଟ୍ ବୁକ୍ କରାଯାଇଥିଲା, ସେହି ଯାତ୍ରୀମାନଙ୍କୁ ସେମାନଙ୍କ ଅର୍ଥ ଫେରାଇ ଦିଆଯିବ ବୋଲି କୁହାଯାଇଛି। ତେବେ ମେ 22 ତାରିଖରୁ ମେଲ୍, ଶତାବ୍ଦୀ ଏକ୍ସପ୍ରେସ୍ ଆଦି ଚଳାଚଳ ହେବାର ସମ୍ଭାବନା ରହିଛି। ପୁଣି ବଙ୍ଗୋପସାଗରରେ ବର୍ଷା ଆଶଙ୍କା। ସାମୁଦ୍ରିକ ଝଡ଼ର ରୂପ ନେଲାଣି ଲଘୁଚାପ ବର୍ଷା। ଆସନ୍ତା 18 ତାରିଖ ବେଳକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବା ସହ 120 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ଆସନ୍ତା 15 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।